ଦିଲ୍ଲୀରେ ବଡ଼ ଦୁର୍ଘଟଣା, ଭୁଶୁଡ଼ିଲା ନିର୍ମାଣାଧୀନ ବିଲ୍ଡିଂ। ସତ୍ୟ ନିକେତନ ନିକଟରେ ଏକ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏଥିରେ ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ଜଣାପଡ଼ିଛି। ଜଣକୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତାହତଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିନାହିଁ। ତ ଦିଲ୍ଲୀରୁ ଏ ଖବର ଆସି ପହଞ୍ଚୁଛି। ଦିଲ୍ଲୀରେ ବଡ଼ ଦୁର୍ଘଟଣା, ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ସତ୍ୟ ନିକେତନ ନିକଟରେ ଥିବା ଏକ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଏଥିରେ ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ଜଣାପଡ଼ୁଛି। ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଏବଂ ଏବେ ବି ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତେବେ କେତେ ମୃତାହତ ହୋଇଛନ୍ତି, ଏ ବିଷୟରେ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଏ ଚିତ୍ର ଆମେ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ, କିଭଳି ଭାବେ ନିର୍ମାଣାଧୀନ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ, ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ସନ୍ଦେହ ଆଶଙ୍କା କରାଯାଉଛି ଏକାଧିକ ଶ୍ରମିକ ସେଠାରେ ଚାପି ରହିଥାଇ ପାରନ୍ତି, କାହିଁକିନା ସେଠାରେ କାମ ଚାଲୁଥିଲା, ନିର୍ମାଣାଧୀନ ବିଲ୍ଡିଂ ଚାଲୁଥିଲା ଏବଂ ସେହି ହିସାବରେ ଏକାଧିକ ଶ୍ରମିକ ସେଠି କାମ କରୁଥିଲେ ଏବଂ ଆଶଙ୍କା କରାଯାଉଛି ଏକାଧିକ ଶ୍ରମିକ ସେଠି ଚାପି ହୋଇ ରହିଥାଇ ପାରନ୍ତି। ଏହି ଆଶଙ୍କାକୁ ଆଖି ଆଗରେ ରଖି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜଣଙ୍କୁ ବର୍ତ୍ତମାନ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କିଭଳି ପରିସ୍ଥିତିରେ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିଲା, ତାର କାରଣ ତ ପରବର୍ତ୍ତୀ ସମୟରେ ଖୋଜାଯିବ, କିନ୍ତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ପହଞ୍ଚିଛନ୍ତି। ସେହି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଏବେ ଯାହା ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଆସୁଛି, ଜଣଙ୍କୁ ମାତ୍ର ଉଦ୍ଧାର କରାଯାଇଛି। ଆହୁରି ଏକାଧିକ ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। କେତେ ମୃତାହତ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ଉଦ୍ଧାର କାର୍ଯ୍ୟର ସମର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଇଏ ହେଉଛି ଦିଲ୍ଲୀର ଚିତ୍ର। ଦିଲ୍ଲୀ ସତ୍ୟନିକେତନ ନିକଟରେ ଥିବା ଏକ ନିର୍ମାଣାଧୀନ ବିଲ୍ଡିଂ ଭୁଶୁଡ଼ି ପଡ଼ିବାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିର୍ମାଣାଧୀନ ବିଲ୍ଡିଂଟି ଭୁଶୁଡ଼ି ପଡ଼ିଥିଲା, ଏକାଧିକ ଶ୍ରମିକ ସେଠି କାମ କରୁଥିଲେ। ଜଣକୁ ଉଦ୍ଧାର କରାଯାଇଛି ଏବଂ ଏକାଧିକ ଲୋକ, ଏକାଧିକ ଶ୍ରମିକ ସେଠି ଚାପି ହୋଇ ରହିଥିବା ଅନୁମାନ କରାଯାଉଛି ଏବଂ ଯଥାଶୀଘ୍ର କିଭଳି ଭାବେ ସମସ୍ତଙ୍କୁ ଉଦ୍ଧାର କରାଯିବ, ସେହି ହିସାବରେ ଉଦ୍ଧାର କାର୍ଯ୍ୟକୁ, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି।